ଦଶହରା ମାସ ହେଲା ବୋ, ମାର୍ ପୂଜା ଦିନ।
ଯେ କାଁ ହେଲା ବୋ?
ଫିର୍ ବର୍ଷ ଜଣେ ମରୁଛନ୍ ଯେ ବୋ।
ହଏ ବୋ, ଠିକ୍ କହୁଛୁ।
ହଏ ବୋ, ତମକୁ ମୁଇଁ ମତେ ସତ୍ ଗଲା ବଛରକେ ମୁଇଁ ଦୁର୍ଗାକେ ଦେଖିଛେ ବୋ, ମୋର୍ ଇ ଆଖି ଦେଖିଛେ ବୋ। ଲାଲ ଶାଢ଼ୀ ପିନ୍ଧିଥାଏ, ଲାଲ ଚୁଡ଼ି ପିନ୍ଧିଥାଏ, ଆର୍ ଗୁଡ଼େ ପାଞ୍ଜଲ ଝମ୍ ଝମ୍ କରୁଥାଏ, ଆରୁ ମୁହଁଟା ଜୁଏ ଭଳିଆ ଦଗ ଦଗ ଦିଶୁଥାଏ, ଆରୁ ଝାର ଆଡ଼େ ଯାଉଥାଏ। ଦେଖିଦେନି, ମୋର୍ ଟୋଟି ତ ଶୁଖିଗଲା, ଆର୍ ଘରକେ ଆଇନି ମୁଇଁ ଖୁରେ ପାଣି ପିଇନି ବୋ।
ମହାନ ମୁସ୍କିଲ ହେଲା ବୋ, ଏଥର କେନ୍ତା ହେବା ଯେ?
ଆର୍ କାଣା ହେବା, ଯେ ପାପ କାମ କରବା ମରବା।
ନାନୀ, ଆମେ ଦୁର୍ଗା ମା ପୂଜା କାଏଁ ଯେ କରସୁଁ?
ଆଚ୍ଛା ଶୁଣ, ମୁଇଁ ତତେ କହିଦଉଛେଁ ଦୁର୍ଗା ମା ପୂଜା ଆମେ କାଏଁ କରସୁଁ। ହରିଶଙ୍କର ନେ ତ୍ରିପାଲାସୁର ବୋଲିକରି ଗୋଟେ ଅସୁରଟେ ରହୁଥିଲା। ସେ ସ୍ତ୍ରୀ ମାନକେ ଦେଖିଲେ ନାନା ଖିନ୍ଦଖିନ୍ଦାଲି କରୁଥିଲା।
ହଁ।
ଦିନକେ ଦିନ ତାର ପାପ ଅତ୍ୟାଚାର ବଢ଼ତେଲ ଗଲା।
ତାପରେ କାଁ ହେଲା ଗୋ ନାନୀ?
ତାର୍ ପରେ ଯେତେବେଲେ ତାର ପାପ ଅତ୍ୟାଚାର ବଢ଼ତେଲ ଗଲା, ଦୁର୍ଗେଇ ଖୋଲ ଆଗମୁଣେ ଥିବାର ଗୁଟେ ଗଛ ଠାନେ ପାର୍ବତୀ ମା ତାକର ଜୁଆନ ରୂପ ଗୁଟେ ନେଇକରି ତ୍ରିପାଲାସୁରର ଆଗମୁଣକେ ଗଲେ।
ଏତକର କାଁ ହେଲା?
ହେତକେ ସେ ଜୁଆନ ରୂପକେ ଧରିକରି ତ୍ରିପାଲାସୁର ଲହପି ପଡ଼ଲା।
ହଁ।
ତାରପରେ ଯେତେବେଲେ ତ୍ରିପାଲାସୁର ଲହପି ପଡ଼ଲା, ପାର୍ବତୀ ମା ତାକର ଦିହୁଁ 64 ଯୁଗିନୀ ବାହାର କଲି, ଆର୍ ସେ 64 ଯୁଗିନୀ ତ୍ରିପାଲାସୁରକେ କୁଦେଇ ମୁଢ଼ାଲି।
ଏଛନ୍ ମରବା କେନ?
ତାରପରେ ପାର୍ବତୀ ମା ତ୍ରିପାଲାସୁରକେ ତାର ପୂର୍ବ ଜନ୍ମର କଥା ସୁର କରି କରି ସରାପ ଦେଲେ, ତୁଇ ଗୁଟେ ବାଘ ହେଇଯା, ଆଉ ତାହାକେ ବାହନ କରି କରି ବନଦେବୀ ଆଖ୍ୟା ପାଇଲେ।
ଓହୋ, ହେଥିର୍ ଲାଗି ଆମେ ମାର ପୂଜା କରସୁଁ।
ହଁ, ହେଥିର୍ ଲାଗି ମା ଆମକେ ସମସ୍ତଙ୍କେ ଶକ୍ତି ପ୍ରଦାନ କରସନ୍, ଅସହାୟକେ ସାହା ହେସନ୍। ଦୁର୍ଗା କେନ ନାଇନ, ସବୁଠାନ ଅଛନ୍। ତୋର୍ ନ ବି ଦୁର୍ଗା ଅଛନ୍, ତୋର୍ ଦିହେଁ ବି ଦୁର୍ଗା ବାସ କରୁଛନ୍। ଆଉ ଯେତେବେଲେ ପୃଥିବୀରେ ପାପ ଅତ୍ୟାଚାର ବଢ଼ି ଯାଏସି, ଦୁର୍ଗା ମା ଭିନ୍ନ ଭିନ୍ନ ରୂପେ ଆସିକରି ପାପୀମାନକେ ବିନାଶ କରସନ୍।
ପ୍ରଭୁ ହେ, ପାଇଛି ତବ ଶ୍ରୀରଙ୍ଗା ଚରଣ। ପ୍ରଭୁ ହେ, ପାଇଛି ତବ ଶ୍ରୀରଙ୍ଗା ଚରଣ। ପ୍ରଭୁ ହେ, ପାଇଛି ତବ ଶ୍ରୀରଙ୍ଗା।
ଖୋଲଟା ନେଇଯିବ ବୋ।
ହଁ। ବୁଝିଲୁ କା ମହେନ୍ଦ୍ର ଭାଇ, ଖୋଲଟା ବାଜୁଛେ ପାରେ ବଲ ତ।
ଆଜି କୀର୍ତ୍ତନ ବି ତ ବଢ଼ିଆ ଲାଗଲା ବୋ।
ଆଚ୍ଛା, ଆରେ ତୋର ଖୋଲ କୁବଜି ବାଜି ଗଲେ ଘର ଯେ ଘୁମରି ନେଇ ଯିବା କୀର୍ତ୍ତନଟା। ହେଁ।
ତୁଇ ତ ଇନ ଅଛୁ।
ହଁ।
ଆର୍ ବହୁ ଘରେ?
ଭଲ ଅଛନ୍ ବୋ।
ଆସେ ମୋର୍ ପୁତୁରା?
ତୋର ପୁତୁରାର କଥା ନି କହ ଭାଇ, ଘରେ ଯେନ୍ ଉତ୍ପାତ ହଉଛି କାଣା ତାକେ ସମ୍ଭାଲବୁ ବୋ।
ଆଉ କେନ୍ତା ହେବା ସେ?
ଆରେ ନେଇ କହନ, ମହାନ ମୁସ୍କିଲ।
କାଣା ବୋ, କେନ୍ କଥା ପଡ଼ିଛେ, ପୁରା ଖିଲଖିଲେଇ ଯାଉଛ?
ମୋହନ, ଇଏ ବା ମୋର୍ ଭାଇ, ଆ ଭାଇ ଆ, ବସ୍ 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 ବସ୍। ତୋର ପୁତୁରାର କଥା ପଡ଼ିଛେ ବୋ। ହେଁ, ଯେନ୍ ଉତ୍ପାତ ହଉଛି କାଣା ତାହାକେ ସମ୍ଭାଲବୁ ଯେ। ନନୀ ମାନେ ସବୁ ବନେ ବନେ ଅଛନ୍ ତ ଘରେ?
ହଁ ଦାଦା।
ହେଁ।
ସବ୍ ଭଲ୍ ଅଛନ୍।
ଆଚ୍ଛା।
ଆଉ ତୋର ଧାନ ପାଏନ୍ କେନ୍ତା କାଣା ହେଇଛେ?
ବୁଝଲୁ କା ଭାଇ, ଧାନର କଥା ପଚରି ଦେଲୁ ନ, କାଣା କହବୁ, ଧାନ ଡୁଲିକେ ଦେଖିଦେଲେ ଯେନ୍ତା ସୁରତା ଲାଗୁଛେ, ସତା ଯେନ୍ତା ଦଶହରା ମାସେ ମା ଏବେ ବୋଲିକିରି ଧାନ ଗଛ ମାନେ ଲହସି ଯେକରି ହସି ହସି ଜୁହାର କରୁଛନ୍। ବୁଝିଲୁ କା ଭାଇ, ସବୁ ସେ ମାର କୃପା ବୋ, ସବୁ ସେ ମାର କୃପା।
ହଁ ଦାଦା, ଦଶହରା ମାସେ ଗାଁରେ ମାର୍ ପୂଜା ବି ଗୋଟେ ଅଲଗା ହେବ।
ଆଚ୍ଛା, ହଁ।
ଯେତେ ଆଧୁନିକ ପରମ୍ପରା ହେଲେ ବି ଆମର୍ କୁଠିଶାଲ, ଆମର୍ ଡାଲଖାଇର ସରି ହେବେ କେଁ? ଦଶହରା ମାସେ ଟୁକେଲ ମାନେ ଡାଲଖାଇ ନାଚୁଥିଲେ ସଥେ ଯେନ୍ତା ମା ନାଚୁଛେ ବାଗିର୍ ଲାଗ୍ସି।
ଆଚ୍ଛା।
ବାକି ଯାହା କହ, ମାର୍ ମହିମା ବହୁତ ହେବ। ଦଶହରା ମାସେ କୁଠିଶାଲେ ପୂଜା ହଉଥିବା, ପୂଜାରୀ ପୂଜା କରୁଥିବେ, କୁଠିଶାଲକେ ଦେଖିଦେଲେ ଦିହି ଶୀତେଇ ଆସିବ।
ହଁ, ବୁଝିଲୁ କା ମୋହନ ଭାଇ, ମା ପରେ ଶକ୍ତି ଦାୟିନୀ ବୋ, ସେ ସଂହାରକାରିଣୀ। ଯେନ ଯେନ ପାପ ଅତ୍ୟାଚାର ବଢ଼ିଛେ, ପାପୀମାନଙ୍କୁ ସଂହାର କରବାର୍ ଲାଗି ମା ସେନ ଉଭା ହେଇଛେ ବୋ।
ହଁ ବୋ, ଯେ ଶୁନ ତ ବୋ, ସେ ଗନ୍ତିଆ ଦାଦା ଡକେଇଥିଲା।
ହଁ, କେବେ?
ସେ କାଲକେ ଯିମା ପରେ, ସେ ପୂଜାର ଲାଗି କାଣା କଥାବାର୍ତ୍ତା ହେମା କହୁଥିଲା।
ତୁଇ ନି କହତୁ ନ ହବ? ହେଁ।
କାଲକେ କବାଟ ଧବାଟ ଟିକେ ସାରି ଦେଇଥିବ ଜଲ୍ଦି।
ଆଚ୍ଛା, ହଁ।
ଜଲ୍ଦି କରି ଯିମା।
ହେନ୍ତା?
ହଁ।
ଠିକ୍ ଅଛେ, ଚାଲ ଚାଲ ପିଲେ, ଚାଲ ଚାଲ, କାଲକେ ଯିମା।
ସକାଳ ପାଇଲେ ମାର୍ ତିହାର ଦିନଟେ ଆଲାନ ବୋ, କେନ୍ତା କେନ୍ତା କର୍ମା ଟିକେ ଭଲ ବିଚାର ଟିକେ କରୁଁ।
ଆମର ଆର୍ ବୟସ ଅଛେ କାଁ ବୋ? ବଲକୁ ଗଲେ ସବୁ ଛୁଚାଟା।
ଏ ଧାରା ଧାରି ତିହାର ବୋ, ଆମର କାଣା ଅଛି?
ହଉ, ଯାହା ହଉ, ବରଷକ ଥରେ ମାଙ୍କର ପୂଜା ନେଇ କଲେ କେନ୍ତା କରି ହେବା?
କେନ୍ତା କରି ନାଇଁ କର୍ମା?
କହ ମାମୁଁ, ତମେ ହେଲେ କାଣା କାଣା କର୍ମା ଯେ?
ଏ ବାବୁ, ଇଟା ପରମ୍ପରା ତିହାର ହେ, ବାପ ଅଜାର ସମୟାନୁ ଚଲି ଯାଉଛେ, ଯେନ୍ତା କରି ବସେଇ ଦେଲେ ଗଲା। ଜୁଆନକ ଭାଇ ଜିତିଆ ଆଉ ଆମ ପରମ୍ପରା ଦୁଇଟା ରହେବା।
ହଁ ମାମୁଁ, ଠିକ୍ କହୁଛ।
ଆମର ଦଶହରା ତିହାର ବାଗିର ତିହାରଟେ ନିନ, ବଢ଼େ ଉଷୁନା ଖେସି।
ହେଲେ ଆମର୍ ଇନର୍ ପିଲା କେତେଟା ବଡ଼ା ଉତ୍ପତ ହେସନ୍ ବୋ, ଦେଖିକରି ଟିକେ ନଜର ରଖିଥିବ, ଟୁକେଲ ମାନେ ଯେନ୍ତା ହିଁ ଇଆଡ଼୍ ସିଆଡ଼୍ ନାଇଁ ହେବେ।
ହବ କକା, ଆମେ ଜାନ କାଁ ବୋ, ହେଟା ଆମର୍ ଝିଅ ନାଇଁ ସେ, କାଁ ବୋଲଛୁ ମୋହନ?
ଠିକ୍ କହୁଛୁ ବୋ, ମୋର୍ ବି ବହେନ୍ ମାନେ ଅଛନ୍। ହେ ମହେଶ ଆର୍ ତାର୍ କେତେଟା ସାଙ୍ଗର ଲାଗି ଗାଁରେ ସବୁବେଲେ ବିଭ୍ରାଟ। ହେମାନଙ୍କୁ ଭଲ୍ କରି ପାନି ଦରକାର।
ହେଟା ମାନେ କାହିଁ ଚିନ୍ତା କରୁଛୁ ବୋ ତୁଇ? ଆମେ ମାନେ କାଣା ନାଇଁ ନ? ଆରେ କିଛି ଅସୁବିଧା ନାଇଁ ହୁଏ।
ଯାଉଛେ ନା?
ହଁ, ଚାଲ ଯିମା।
ଦେଖୁଛୁ ବୋ ମହେଶ, ବୁଢ଼ାମାନେ ଆମକୁ କେନ୍ତା ରିସା ହଉଛନ୍ ଯେ, ଆମେ ପରେ ଖାଲି ଗାଁରେ ଗୁଲମାଲ ଲଗଉଛୁ।
ଠିକ୍ କହୁଛୁ ବୋ। ଏ ବାବୁ, ବାଘର ପଛଟା ବହୁତ ଲୋକ ବହୁତ କଥା କହୁଛନ୍, ହେଲେ ଆଗରେ ସବ୍ ଡର। ଆମେ ବାଘ ହବୁ? ଆରେ ବାଘ କେବେ କାହିଁ ଖାତିର କରସି? ରଜା ପରେ ବୋ।
ତୁଇ ଠିକ୍ କହୁଛୁ ଦାଦା। ମୁଇଁ ବି ବାଘ ହବୁ।
ତୁଇ ବି ବାଘ ହୁଏ?
ହଁ?
ଦେଖ ତୋରେ ଦେଖ ବାଘ ହବୁ। ଦଶହରା ଦିନ ଆଇଲାନ ଯିବୁ। ପଥେଇ ଡାଲ ଖାଇ ନାଚଲା ବେଲେ ଯେନ୍ ମଜା ଟିକେ ଲାଗ୍ସି ନାଇଁ କହନ ବୋ।
ବଛରକ ଥରେ ପରେ ମୌକା ମିଲସି ଟିକେ ଠଟେଇ ବଜେଇ ହେବାର ଲାଗି।
ହଁ ବୋ, ଭୋଟ ମାନେ ଧରିଥିବ ବୋଲେ ସିନା ହୋ।
ତୁଇ ଠିକ୍ କହୁଛୁ ବୋ। ନାଚଲା ବେଲେ ସିନା ନୋଟ୍ ମାରି ଗଲେ ନେ ବୁଝିଲୁ। ମୁଁ ନୋଟ୍ ରଖିଛେଁ ବୋ।
ତମେ ଯାହା କରବ କର ବୋ, ହେଲେ ମୋର୍ ନଜରଟା କିନି ଭତିଆର ଝି ଉପରେ ଅଛି। ବଢ଼ା ଦିନୁ ମୌକାଟେ ଖୋଜୁଛେଁ ବଲ ତ।
ମୋର୍ ନାନୀ କହୁଥିଲା, ମୁଇଁ ବି କାଣା ସତେ ଦୁର୍ଗା ରୂପ ଏ?
ଦୁର୍ଗା, ଏ ଦୁର୍ଗା।
ଏ ନାନୀ, ମାୟା ନାନୀ ଡାକୁଛନ୍।
ପୂଜା କରୁଥିଲି ରେ, କହ।
ତମେ ତ ମାର୍ କେତେ ସେବା କରୁଛ, ମା ତମକୁ ସବୁବେଲେ ଏନ୍ତା ସାହା ହେଇଥାଉନ୍।
ଖାଲି ମତେ କାଁ କରି, ମା ତ ମଙ୍ଗଳକାରିଣୀ ଏ, ସବୁ ଦେଖୁଛେ, ସବୁ ଜାନୁଛେ, ସବକୁ ତୋର ଛାଇରା ତଲେ ଏନ୍ତା ରଖିଥିବୁ ମା।
ଏ ନାନୀ, ହାଟକେ ଯାଇଥିଲୁ ପରେ, ମୋର୍ ଲାଗି ଖଜା ଆନିଛୁ?
ହଁ, ସମକିରି ଲାଗି ଆନିଛେଁ। ଦେଖୁଛ, କଥାର ସୁରେ ପାସରି ଦଉଛେଁ। ଏ ଦେ ନିଅ, ସବ୍ ମିଲିମିଶିକରି ଖାଅ।
ତୋର ନାନୀ ଆଏଲା ଯେ, ନାନୀ ଗୋ ଆ ବୋଲିକରି କହେଲୁ ନ, ଖାଲି ଖଜାଟା ବେଲେ ଆଘ ଦିଶୁଛି।
ଏ ଦୁର୍ଗା, ଦେଖୁଛ, ଯେନ୍ଥିର୍ ଲାଗି ଆସିଥିଲି ସେଟା ତ ପାସରି ଦଉଛେଁ।
କାଣା ଯେ ରେ?
କହନି ଯେ।
ମାର୍ ତିହାର୍ ଦିନ ଆଇଲାନ ଯେ, ଆଜୁ ଖଞ୍ଜା ବୁଡ଼ା ନି କଲେ ହେବା କାଏଁ?
ମୋର୍ ମନର୍ କଥା ଛଡ଼େଇ ନେଲ ରେ ତମେ। ମୁଇଁ ବି ଆଜି ତମକେ କହେମି ବୋଲି ଭାବିଥିଲି।
ଏ ନାନୀ, ବଢ଼େପୁରୁ ଆଇବୁ, ଲଟା ଘିଚି ଯିମା।
ହଁ, ଆଇମି ଯେ।
ହଁ, ଫେର୍ ମାର୍ କୁଠି ସଜେଇ ଯିମା, କଲସ୍ ବୁଡ଼େଇ ଯିମା।
ମାର୍ ପୂଜା ଖଞ୍ଜା, ଭାଇଜନ୍ତିଆର୍ ଫୁଲ୍ ଧୂପ୍, କୁଠି ସଜା, କେତେ କଥା ଅଛି। ଆଜୁ ଆର୍ ଭାବ ବିଚାର ନି କଲେ ହେବା? ଦିନଟା ଆର୍ ଆସୁଛେ।
ହଁ ତ।
ଓଏ ବୋ ମହେଶ, ଏ ଯେ ଟୁକେଲ ମାନେ ଗାଧି ଆସିଲେ ନ ବୋ।
ବୋ, ସତେ ହେ ଟୁକେଲ ମାନେ ଆଉଛନ୍ ବୋ?
ହେତାକର କଥା ମତେ ନା କହବ। ହଁ, ହେଟା ଗୁଟେ
ଗଅଁତିଆର ଟୁକେଲ ଆସିଛେ ବୋ।
କାଁ ବୋଇଲୁ?
ଗଅଁତିଆର ଟୁକେଲ।
ସତେ?
ହଁ।
ହଁ, ଭଲ୍ ଲୋକର୍ ଟୁକେଲ ବୋଲିକି ଟୁକେଲ ବହୁତ ରୁଆବ ବୋ। ବାଘର ଦିହେ ହାତ ଦେଇଦେବା, ବାଘର ଦିହେ, ହଁ? ଛାଡ଼େ ନାଇଁ। ଏତାର କିଛି ଗୋଟେ କରବାକେ ପଡ଼ବା। କାଁ ଭାବୁଛେ ବା? ଏଇ, ଏଇ, ଏ ଶୁନ, ଏ ଶୁନ, ଏ ଶୁନ। କାଁ ଭାବୁଛେ? ଛାଡ଼ ନାଇଁ ପୁରା, ବୁଝିଲ କି ନାଇଁ, ହଁ?
ଛି, ଦେଖ ତ, ଗୁଟେ ସାଙ୍ଗେ ଖେଲିଛୁ, ଆର୍ ଇ ବାଘଧରା ମାନେ ଯେ ନିଶା ପାଏନ୍ ଖେଇକରି କେନ୍ତା ହେଇ ମରୁଛନ୍ ଯେ।
ହଏ ଗା, ଇଟା ବୟସର ବକବକ ଏ।
ହେତ୍କି ହଲ୍ଦି ସାବୁନ ରଗଡ଼ି ହୁଅ, ବଡ଼ ବଡ଼ ଉତର।
ଠିକ୍ କହିଲୁ ନାନୀ, କୁଠି ଡାଲଖାଇ ଫେର୍ ନାଚମା ଯେ।
ମୋର୍ ମା ବା ମଲା ଦିନୁ ତତେ ହିଁ ମୋର୍ ସବୁ ମାନିଛେଁ। ମୋର୍ ଯାହା ଯାହା ଅସୁବିଧା ହେଲା, ତତେ ହିଁ କହିଛେଁ। ଆମର୍ ଗାଁ ଲୋକ୍ ବି କେତେ ଭଲ୍। ମୋର୍ ଯାହା ସୁବିଧା ଅସୁବିଧା ହେଲା, ସବୁବେଲେ ସେମାନେ ଆସିକରି ଠିଆ ଉଠିଛନ୍। ସତେ ଇ ଦୁନିଆଟା କେତେ ବଦଲି ଗଲାନ। ଦୁନିଆରୁ ପାପ ଅତ୍ୟାଚାର ସବୁ ମିଟି ଗଲାନ। ଭୁଲ କହୁଛୁ ତୁଇ। କାଣା ଭୁଲ କହିଲି ମୁଇଁ? ଦୁନିଆ ଥି ଯେତେବେଲେ କୁଶକ୍ତିର ପ୍ରଭାବ ରହିଛେ, ଆର୍ ଯୁଗେ ଯୁଗେ ଯେତେବେଲେ ଇଟା ବଢୁଛେ, ସେତେବେଲେ ଇ କୁଶକ୍ତିର ପ୍ରଭାବକେ ଦମନ କରବାର୍ କେ ପଡସି। କାଣା ଦୁନିଆରେ ଭଲ୍ ଲୋକ୍ ନାଇଁ ନ? ଦୁନିଆରେ ଭଲ୍ ଲୋକ୍ ବି ଅଛନ୍। ହେଲେ ଯେତେବେଲେ ଇ ମନୁଷ୍ ମାନକର୍ ଭିତରେ ଆସୁରିକ ପ୍ରବୃତ୍ତି ପଲେଇ ଆଏସି, ସେତେବେଲେ ଇ ମନୁଷ୍ ରୂପୀ ଅସୁର ମାନକେ ସଂହାର କରବାର୍ କେ ପଡସି। ସଂହାର କରବାର୍ ଲାଗି ତ ତୁଇ ଅଛୁ, ମତେ ଫେର୍ କାଁ କରି କହୁଛୁ? ମୁଇଁ କେନ ନାଇନ, ଗଛ୍ ଖୁଟ୍ ଝାର୍ ଝରନ୍ ସବୁଠାନେ ଅଛେଁ। ସବୁ ନାରୀମାନକର୍ ଦିହେଁ ମୁଇଁ ବାସ କରୁଛେଁ। ହେଲେ ତମେ ନାରୀମାନେ କେହି ମତେ ଚିହ୍ନି ନାଇଁ ପାରବାର୍। ହେଥିର୍ ଲାଗି ତ ତମର୍ ନାରୀମାନକୁ ଏତେ ଅନ୍ୟାୟ ଅତ୍ୟାଚାର ସହବାର୍ କେ ପଡୁଛି। ତମର୍ ଭିତରେ ଥିବା ଇ ନାରାୟଣୀ ରୂପକେ ତମକେ ଚିହ୍ନବାର୍ କେ ପଡବା। ଇ କଲିଯୁଗିଆ ଅସୁର ମାନକର୍ ସାଙ୍ଗେ ତମକେ ଲଢ଼ବାର୍ କେ ପଡବା।
ଏ ନାନୀ, ଆ ଶୁଇମା।
ନମୋ ନମଃ। ପ୍ରତ୍ୟକ୍ଷଂ ବ୍ରହ୍ମାସି, ତ୍ୱାମେବ ପ୍ରତ୍ୟକ୍ଷଂ ବ୍ରହ୍ମା ବଦିଷ୍ୟାମି, ଋତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି।
ଏ ନାନୀ, ଆଜି ମୁଇଁ ସେ ଲାଲ ଶାଢ଼ୀ ପିନ୍ଧମି ଗା।
ଆର୍ ସେ ଯେନ୍ ଶାଗୁଆ ଚୁଡ଼ି ନି ଅଛେ, ହେଟା ମୁଇଁ ପିନ୍ଧମି ଗୋ।
ହଁ, ପିନ୍ଧବ ଯେ, କାମ ଜଲ୍ଦି ଜଲ୍ଦି ସାର, ବଜାବାଲେ ଆଇଲେ ନ ପରେ।
ଇ ବୁଆ ସତେ? ଜଲ୍ଦି ଜଲ୍ଦି କର ରେ।
ଏ ନନି, ଆ ତ ଆ, ଉଛୁର ହେଲାନ ପରେ।
ହଁ ଗୋ ମା, ଯାଉଛେଁ।
ଏ ନନି, ଆ ତ, ଖୁସାଟେ ପାରିଦେମି ଆ। ତୋର ଫୋନଟା। ମୋର୍ ଝି କେଡ଼େ ସୁନ୍ଦର ଦିଶୁଛେ, କାହାର ନଜର ନି ଲାଗୁ, ସାହା ହେଇଥିବୁ ଗୋ ମା।
ମତେ କାଁ ହେତା ଗୋ ମା, ତୋର୍ ହାତ ପରେ ମୋର୍ ମୁଡ୍ ଉପରେ ଅଛେ, ଆରୁ ମାର୍ ଆଶ୍ରା ବି ଅଛେ, ମତେ କିଛି ନାଇଁ ହୁଏ।
ହଏ ରେ, ମାର୍ ମନ ତ ନି ବୁଝିପାରୁ ତୁଇ।
ହଁ ଗୋ ମା, ମୁଇଁ ଜଲ୍ଦି ପୂଜା ଖଞ୍ଜା ଧରିକି ଯାଉଛେଁ ନ, ଦୁର୍ଗା ମତେ ଜଲ୍ଦି ଆସବୁ ବୋଲି କହିଥିଲେ।
ହଁ ହଁ, ରହିଥା, ଜୁଗାର ଖଞ୍ଜା ଧରି କରି ଯା। ଆର୍ ମୋର୍ କାମ ବୁତା ସବୁ ଉସରେ କରି ମୁଇଁ ଯାଉଛେଁ ତୋର୍ ପଛେ ପଛେ।
ହଁ, ଜଲ୍ଦି ଆସ।
ଯା।
କାଁ ହେଲା, ମତେ କାଏଁ ଯେ ଛେକିଛ?
ବହୁତ ଗରମ ଦେଖୁଥିଲୁ ନାଇଁ? ମହେଶର ଦିହେ ତୁଇ ହାତ ଦେଇଦେଲୁ। ଆର୍ ମହେଶର ଦିହେ ହାତ ଦେବାଟା ତୋତେ କେତେ ମହଙ୍ଗା ପଡ଼ବା ଯେ ଜାନବୁ ଇହାଦେ। ଚାଲ, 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 ଚାଲ।
ବସା ଜାନି କରି ଚର୍ଚ୍ଚା, କେନ ସୁଖା କେନ ପାଚିଲା କଞ୍ଚା, ଯେତେବେଲେ ତତେ ଡାକଲେ, ଯେତେବେଲେ ତତେ ଡାକଲେ ଆଏସୁ ଧାଇଁ, କରସୁ ପାଇ, ଉସତ ହେଇ କେ ଡାଲ ଖାଇ ରେ।
ମାୟାକେ ତତେ ହିଁ ବଞ୍ଚାବାର୍କେ ପଡ଼ବା। ତୁଇ ପାରବୁ। ତୁଇ ତୋର୍ ନିଜର ଭିତରର ଦୁର୍ଗାକେ ଚିହ୍ନ। ଯା, ତୋର୍ ସାଙ୍ଗକେ ବଞ୍ଚା। ଯା, ଦେଖେଇ ଦେ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ ମତେ। ମୁଇଁ କାଣା ମତେ ଏନ୍ତା କରୁଛ? ମୁଇଁ କାଣା ତମର ବୁହେନ ବାଗି ନୁହେଁ ସେ କେ?
ବୁହେନ? ଆରେ ତୁଇ ବାଘର ଦିହେ ହାତ ଦେଇଛୁ। ଛାଡ଼ିଦେମି? ହେଁ? ଛାଡ଼ିଦେମି? ବହୁତ ଦିନ ତୋତେ ପାଇବାର ମୌକାଟେ ଖୋଜୁଥିଲି। ଆଜ୍ ପାଇଛେ। ଛାଡ଼ିଦେମି? ହେଁ? ଛାଡ଼ିଦେମି ତୋତେ? ଛାଡ଼ିଦେମି? ଛାଡ଼ିଦେମି?
ନାଇଁ। ଛାଡ଼ି ଦିଅ ମତେ। ନାଇଁ। ଛାଡ଼ି ଦିଅ ମତେ।
ଛାଡ଼ିଦେମି?
ଛାଡ଼ି ଦିଅ ମତେ।
ଛାଡ଼ିଦେମି ତୋତେ? ହେଁ?
ଛାଡ଼ି ଦିଅ ମତେ।
ପିଲାମାନେ କାହିଁ ଗଲେ? ସେ ଟୁକେଲ ମାନେ କାହିଁ ଗଲେ? ଚାଲ ଖୁଜମା। ଚାଲ। ମଶାଲ ଜାଲ, ମଶାଲ ଜାଲ, ମଶାଲ ଜାଲ, ଚାଲ, ଚାଲ, ଚାଲ।
କାଣା ହେଲା ରେ ମା? କାଣା ହେଲା ତୋର୍? କାଣା ହେଲା?
ମୁଇଁ ମାକେ ଦେଖିଥିଲି, ଲାଲ ଶାଢ଼ୀ ପିନ୍ଧିଥିଲା, ଲାଲ ଚୁଡ଼ି ପିନ୍ଧିଥିଲା, ହାତେ ତ୍ରିଶୂଲ ବି ଧରିଥିଲା। ମା ଆସିକରି ମତେ ବଞ୍ଚେଇ ଦେଲା। ମା ମତେ ବଞ୍ଚେଇ ଦେଲା।
ମୁଇଁ ଆସ୍ମି, ନିଶ୍ଚୟ ଆସ୍ମି, କେନ୍ସି ବି ରୂପେ ଆସ୍ମି।